ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଉଛି ମାଆଙ୍କର ବିପତ୍ତାରିଣୀ ବ୍ରତ, ସେଥିପାଇଁ ଆମେମାନେ ବାହାରିଛୁ ବର୍ତ୍ତମାନ ମା ତାରିଣୀଙ୍କ ପାଖକୁ ସଜବାଜ ହେଇକି। ଭଲ ଦେଖାଯାଉଛି ନା? ଛୁଆ କୁଆଡ଼େ ଯାଉଛୁ?
ତାରିଣୀ।
ତାରିଣୀ ଯିବା, ଚାଲନ୍ତୁ ମଜାମସ୍ତି କରିକି ଟିକେ ଯିବା। ଆଉ କିଏ ଆସୁଛନ୍ତି ବର୍ତ୍ତମାନ? ଛୁଆ ଖାଇବ ବସିକି ଗାଡ଼ିରେ। ବାଙ୍କୁଡ଼ିଟେ ତା ଡିମାଣ୍ଡ ବହୁତ। ବାହାର ଆଉ ଲେଜ୍ ନାହିଁ ଏଇନା, ବିସ୍କିଟ୍ ଖାଇସାର ତାପରେ ଲେଜ୍ ଖାଇବୁ।
ହଁ।
କ'ଣ କହୁଛି କୁହ ନା? ଉଫ୍, ଠାକୁର ପାଖକୁ ଯିବା ପରା। ବାପା କେତେ ଲେଟ୍ କରୁଛନ୍ତି ଆଣିବାରେ, ଲେଟ୍ ହେଇଗଲାଣି ପରା ମୋର, ସେ ବୁଝିପାରୁନାହାନ୍ତି ନା।
ମୋ ବାପା କହୁଥିଲେ ଶୀଘ୍ର ଆଣିବ।
ଏଇଗୁଡ଼ା ଖାଇବା ପାଇଁ ଶୀଘ୍ର ଆଣିବ, ଆଉ ସବୁ ଅନ୍ୟ ଖାଦ୍ୟକୁ ଖାଇତେ ଇଚ୍ଛା ବି ହୁଏନି। ଭଦ୍ରକର ଗୋଟେ ଜାଗାରେ ପହଞ୍ଚିଛୁ, ମାନେ ଭଦ୍ରକର ହାଇୱେ ସାଇଡ଼୍ରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆପଣଙ୍କୁ ଦେଖାଉଛି ଗୋଟେ ମାନେ ଜାଗାରେ କେତେ ସାରା ପଦ୍ମ ଫୁଲ ହେଇଛି। ଆଉ ପତିଦେବ ପଦ୍ମ ଫୁଲ ଆଣିବା ପାଇଁ ଯାଇଛନ୍ତି। ଦେଖିବା ଟ୍ରାଏ କରିବା, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ମା ପାଖକୁ ଗୋଟେ ପଦ୍ମ ଫୁଲ ନେଇକି ଯିବା, ଦେଖିବା। ଆଉ ଜାଗାରେ ଅଟକିଥିଲୁ, ଆଉ ଦେଖନ୍ତୁ କେତେ ସାରା ପଦ୍ମ ଫୁଲ ହେଇଛି। ମା ପାଇଁ ଏଠୁ ଫୁଲ ନେଇକି ଯିବା। କେତେ ସାରା ହେଇଛି ପୁରା, କେତେ ସୁନ୍ଦର ଦେଖାଯାଉଛି। ଟିକେ ପଦ୍ମ ଫୁଲ ନେଇକି ଆସିଛନ୍ତି ପତିଦେବ। ୱାସି ଫୁଟିଲାଟା ଆଣିଲେ ନା?
ନା, ସେଟା
ସେ ଭାଇନା ତୋଳିକି ଦେଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କେତେ ସାରା ପଦ୍ମ ଫୁଲ ଆଣିଛନ୍ତି, ମାଆଙ୍କ ପାଖକୁ ଚାଲନ୍ତୁ ନେଇକି ଯିବା। ପଦ୍ମ ଫୁଲ ଖାଲି ସେଠି ତୋଳା ହେଇଥିଲା। କେତିକି ପଦ୍ମ ଫୁଲ।
ଛୁଆ
ଯାହା ବି ହଉ ମାର ଟିକେ ଆଶୀର୍ବାଦ ପାଇଁ ଯାଉ ଭଗବାନଙ୍କ ଦୟାରୁ। କେତେଟା ଦେଲେ ପଦ୍ମ ଫୁଲ?
ଗଣି ନାହାନ୍ତି, ଆହୁରି ଦେବେ।
ଆହୁରି ଦେବେ? ତୋଳୁଛନ୍ତି?
ଯାଉଛନ୍ତି।
ମନ ପୁରା ଖୁସି। କୋଉଥିପାଇଁ ତ ଆଜି ସ୍କୁଲ ଯାଇଥାନ୍ତୁ, ଆସିଛୁ କୋଉଥିପାଇଁ?
ହେ ମୋ ପାପା।
ତୋ ପାପା ଆଇଲେ? ତୋ ବାପା କିସ କରିବେ ଆସିକି? ଚାଲି ଆସିଛି। ଆଉ ବଦମାସ ବୋଲି ପ୍ରବଳ ବଦମାସ, ତାର ବଦମାସ ହେବାର କେବେ କମୁନାହିଁ, ବରଂ ବଢୁଛି।
ଖୁସି ଗଲାନି ଫୁଲ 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 ଆଇକି।
ଫୁଲ ପାଇକି ଫାଇନାଲି କେତେ ସାରା ଫୁଲ ତୋଳିକି ଆଣି ଯଦି ଆପଣମାନଙ୍କୁ ଦେଖେଇଲି, ତା ଭିତରୁ ଏଇ ଦୁଇଟା ଫୁଲ ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଥିବେ, ମୁଁ କହିଲି ଯେମିତିକି ଭଦ୍ରକ ପାଖରେ ମୁଁ ଅଛି, ତ ଭଦ୍ରକର ଗୋଟେ ବାବାଙ୍କ ମନ୍ଦିର ଅଛି। ଫାଷ୍ଟ ବାବାଙ୍କ ପାଖରେ ଯାଇକି ନିହାତି ଏଇ ଦୁଇଟା ଫୁଲ ମୁଁ ଦେଇକି ଆସିମି।
ମୁଁ ବି ଦେଇକି ଆଇମି।
ଆପଣ କୁହନ୍ତୁ ସୁନ୍ଦର ଦେଖା ହେଉଛି କି ନାହିଁ? ବେସିକାଲି ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ଫୁଲକୁ ପାଇକି ମନ ପୁରା ବହୁତ ଖୁସି। ଆଜି ପୁରା ଭଗବାନଙ୍କର କୋଉଠି ନା କୋଉଠି ଟିକେ ଆଶୀର୍ବାଦ ଥିଲା, ସେଥିପାଇଁ ଯୋଗୀ ହେଲୁ ତାଙ୍କ ପାଇଁ। ଆଜି ପୁରା ତୋଳିଲୁ ଆଉ ତାକୁ ନେଇକି ବର୍ତ୍ତମାନ ବାବାଙ୍କ ମନ୍ଦିରରେ ଦେବୁ, ମାଙ୍କ ପାଖକୁ ନେବୁ। ପୁରା ବହୁତ ସାରା ଖୁସି। ତାକୁ ଦେଖନ୍ତୁ, ସେ ଧରିକି ବୁଲୁଛି। ଶୁଙ୍ଘନ୍ତିନି ମା, ଠାକୁରଙ୍କୁ ଦିଆଯିବ। ଫୁଲ ଦୁଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖିଲେ ତ କେତେ ବଡ଼, ମାନେ ଅନାବାଦୀ, ମାନେ ଅନାବାଦୀ ନୁହେଁ, ମାନେ ରାସ୍ତା କଡ଼ରେ ଗୋଟେ ହାଇୱେ ସାଇଡ଼୍ରେ କେତେ ବଡ଼ ଗୋଟେ ନାଳ, ନାଳ ଭିତରେ ହେଇଛି ଫୁଲ ଗୁଡ଼ାକ। ଛାଡ଼େ ଟିକେ ଦେଖାଇବା, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ମାନେ ମନ ପୁରା ଖୁସି ହେଇଯାଉଛି ଆଉ ଆତ୍ମା ପୁରା ଶାନ୍ତି। ଭଗବାନ, ଜଷ୍ଟ ୱାଓ।
ଏଇଟା କିସ କହୁନ ବାବା?
ଏଇଟା ହେଉଛି ତା ନାଡ଼, ପଦ୍ମ ନାଡ଼। ବର୍ତ୍ତମାନ ବାବାଙ୍କ ମନ୍ଦିର, ଭଦ୍ରକରେ ଥିବା ବାବାଙ୍କ ମନ୍ଦିର। ହନୁମାନଙ୍କ ମନ୍ଦିର। ପୁରା ଖୁସି, ଦୌଡ଼ି ଦୌଡ଼ି ଚାଲିଛି ମନ୍ଦିର। ବର୍ତ୍ତମାନ ବୈତରଣୀ ସେତୁ ଉପରେ ଆଉ ଅଳ୍ପ ବାଟ ରହିଲା ଆଉ ମା ତାରିଣୀଙ୍କର। ପାଣି ଟୋଟାଲି ନାହିଁ, ପୁରା ଶୁଖିକି ଖଡ଼ଖଡ଼ା।
ସେପଟେ ପାଣି ନାହିଁ।
କେପଟେ ଅଛି ପାଣି?
ସେଟା କଣ?
ସେପଟେ କେତେ କମ୍।
ଏପଟେ ବାଲିଟା ଇଏ ଅଛି ନା ଆଉ।
ଏଇ ଯେ ବାଲି ସପ୍ଲାଇ ହୁଏ ଏଇ ଜାଗା ମାନଙ୍କରୁ। ଆକାଶ ପୁରା ମେଘାଚ୍ଛନ୍ନ, କେତେ ସୁନ୍ଦର ଦେଖାଯାଉଛି ସିନ୍ଟା ଏଇନା। ଗେଲୁନୁ ଶୋଇଯାଇଛି, ନହେଲେ ଉଠିଥିଲେ ସିଏ ତାର ଭଏସ୍ ଦେଇଥାନ୍ତା। ପାଣି ବହୁତ କମ୍, ବହୁତ କମ୍।
ପୁରା ମସ୍ତ ଲାଗୁଛି। ମାନେ ହଠାତ୍ କି ଜଣେ ଆସିଲେ, କିଛି କହିଲେନି, ଖାଲି ହାତ ଠାରିଲେ, ଏଇଟା ଦେଲେ ଆମକୁ, ଆମେ ନେଇକି ପଳେଇ ଆସିଲୁ। କିଛି ନାହିଁ, ଆମେ ବି ଗାଡ଼ିରେ ବସୁଛୁ, ଜଷ୍ଟ ଗାଡ଼ିଟା ସ୍ଲୋ ହେଲା, ଦେଇଦେଲେ, ସିଏ ପଳେଇଲେ, ଆମେ ପଳେଇ ଆସିଲୁ। ତାଙ୍କ ନଡ଼ିଆ ନେଇକି ଆମେ ଯାଉଛୁ ମାଆଙ୍କ ପାଖକୁ। ହଠାତ୍ କି କିଛି ନାହିଁ, ସେ ଆମେ ଲୋକଙ୍କୁ ଚିହ୍ନିନୁ, ଜାଣିନୁ, କିଛି ନାହିଁ। ସେ ବାଷ୍ଟ ଏମିତି ଲିଫ୍ଟ ପାଇଁ ଦେଖେଇଲେ, ଆମେ ସ୍ଲୋ କଲାରୁ ସେ ଗାଡ଼ିରେ ଦେଇଗଲେ, ପୁଣି ପଳେଇଲେ। ପୁରା ମାନେ ସେଠି ଆଙ୍କରିଂ କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ରାସ୍ତା। କରିଦେଲି। ମନ୍ଦିର ପାଖରେ ଆସିକି ପହଞ୍ଚି ଗଲୁ। ମା ତାରିଣୀ ଘଟଗାଁ, ମା ଲୋ ମାର ମନ୍ଦିର। ବହୁତ ଭିଡ଼। ବ୍ରତ ବାନ୍ଧିକି ଲକରରୁ ମୋବାଇଲ ଆଣିକି ଦେଖେ ତ ମାଆଙ୍କର ପହଡ଼ ପଡ଼ିଯାଇଛି। ଯାହା ବି ହଉ, ମୁଁ ଆସିକି ମାଆଙ୍କ ପାଖରେ ବହୁତ ମାନେ ଶୀଘ୍ର ପୂଜା ବି ସାରିଦେଲି, ମୋ ବ୍ରତ ବି ବନ୍ଧା ସରିଗଲା। ତ ଆଜିର ପୂଜାଟା ମସ୍ତ ମସ୍ତରେ ହେଲା।
ବ୍ଲଗିଂ ଚାରିଆଡ଼େ।
ଛୁଆ ଖାଉଛି ଆଇସ୍କ୍ରିମ୍, ବାପ ଝିଅ ଖାଉଛନ୍ତି ଆଇସ୍କ୍ରିମ୍। କେମିତି ଖେଳୁଛି, ତା ମନ ମର୍ଜିରେ ତାର ଖେଳୁଛି। ଯାଅନି ବେଶୀ ଦୂରକୁ, ଯାଅନି, ଯାଅନି, ସେଠୁ ପଳେଇ ଆସ। ପଳେଇ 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 ଆସ, ପଳେଇ ଆସ, ଚଢ଼ନି ଚଢ଼ନି, ପିଟିବେ ପିଟିବେ ପିଟିବେ, ପଳେଇ ଆସ, ପଳେଇ ଆସିଲ। ଥାଉ, ସେତିକି ପପ ଦିଅ, ପଳେଇ ଚାଲ। ସେଠି ସେଇ ପାର୍କକୁ ଚାଲ ଯିବା। ହାଇ, ସେଠି ଚାଲ। ହାଇ, ହଁ, ଘଟଗାଁ ତାରିଣୀ ବାସିନୀ ମା। ଚାଲ, ଏପଟେ ଚଢ଼ି ଯାଅ, ସେପଟେ ପଳେଇ ଆସିବ। ଚାଲ ଯାଅ, ଏପଟେ ଦୌଡ଼ିକି ଯାଅ, ସେପଟେ ବାହାରିବ। ଗଲ? ହଁ, ଯାଅ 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 ଯାଅ। ଚାଲିଛି। ହେଲା, ହେଇଗଲା। ଆଉ ଯିବ ନା କ'ଣ? ଆଉ ଯିବ? ତା ମୁଣ୍ଡ କିଛି କାମ କରୁନି, ଖାଲି ବୁଲିବ। ହାଇ, କୁଆଡ଼େ ଯାଉଛୁ, କୁଆଡ଼େ ତୁ? ଛୁଆ କିଣୁଛି ଖେଳନା।
ବାପା, ସବୁ ଫାଙ୍କା, ସବୁ ଫାଙ୍କା।
ପଡ଼ିଯିବ, ପାପାକୁ ଦେ ସେଟା। ବ୍ଲାକବେରୀ ମୋବାଇଲ, ଆଇଫୋନ ଯୁଗରେ ଆଉ କି ବ୍ଲାକବେରୀ ପଚାରୁଛନ୍ତି ନା? ସାରିକି ପଳେଇ ଆସିଲୁ ବର୍ତ୍ତମାନ ଗାଡ଼ିକୁ।
ଘରକୁ ପଳେଇଲେ।
ଘରକୁ ପଳେଇ ଆସିଲେ ମାନେ ଯାଇନେ, ବାହାରୁଛେ ଯିବା ପାଇଁ। ଦେଖିବା ବାଟରେ ଯଦି କ'ଣ କିଛି ହବ ହବ, ନହେଲେ ଡାଇରେକ୍ଟ ଘରକୁ ଯିବା। କ'ଣ କରିବା ଦେଖିବା। ଆଉ ଝିଅର କଥା ଟିକେ ଶୁଣନ୍ତୁ। ମା, ତ ତାରିଣୀରେ ଦେଖିଲୁ ମାଆଙ୍କୁ କେମିତି ଦେଖିଲୁ? ଠାକୁର କେମିତି ଦେଖିବା ପାଇଁ କହିଲୁ?
ପାଖରେ ତଳେ ଥିଲେ।
କାଖ ହେଲି ତଳେ ଠିଆ ହେଲେ। ହାଏ, ହଉ ଯିବା। ହାଲକା ହାଲକା ମେଘ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ପୁରା ନ୍ୟାଚୁରାଲ ବ୍ୟୁଟି। ପାହାଡ଼ଟା ପୁରା ମସ୍ତ ଦେଖାଯାଉଛି ଏବେ।
ଫାଇନାଲି ଆସିକି ପହଞ୍ଚିଗଲୁ ଘର ପାଖାପାଖି। ଆଉ ଜଗା ଯେହେତୁ ମାଉସୀ ମା ବାଡ଼ିରେ ଅଛି, ଆଉ ଯାହା ପଦ୍ମ ଫୁଲ ଥିଲା ଜଗା ପାଇଁ ଆଣିଥିଲୁ, ତାକୁ ବି ଆଣିକି ଜଗା ପାଖରେ ସମର୍ପି ଦେଲୁ। ତ ଆଜିର ଦିନଟା ଆମର ଏମିତି ଗଲା। ମା ସମସ୍ତଙ୍କୁ, ଜଗା ସମସ୍ତଙ୍କୁ ଭଲରେ ରଖୁ।